ଆପଣମାନେ ଦେଖିପାରୁଥିବେ, ଏଠି ଆଉ କଣ୍ଟାକ୍ଟ ଲିଷ୍ଟ ରହିଛି। କଣ୍ଟାକ୍ଟ ଲିଷ୍ଟରେ ଆଉ ଫଟୋ ଏକଦମ ଦେଖିବାକୁ ମସ୍ତ ଝାକାସ ହେଇଗଲା ଆଉ ବଢିଆ ଲାଗୁଛି।
Friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଫୋନ୍ ଡାଇଲର କଣ୍ଟାକ୍ଟରେ ଆପଣମାନେ କେମିତି ଫଟୋ ସେଟ୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଉ ପ୍ଲିଜ୍ ଆପଣମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଫୋନ୍ ଡାଇଲରର କଣ୍ଟାକ୍ଟ ଲିଷ୍ଟରେ ଆପଣମାନେ ଫଟୋ ସେଟ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନର ଆବଶ୍ୟକ ପଡ଼ିବ। ତ ସେ ଆପ୍ଲିକେସନ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେବି, କେଉଁ ଆପ୍ଲିକେସନରେ ଆପଣମାନେ ଆଉ ଫୋନ୍ ଡାଇଲର କଣ୍ଟାକ୍ଟରେ ଆପଣମାନେ ଆଉ ଫଟୋ ସେଟ୍ କରିବେ। ତ ଦେଖନ୍ତୁ, ସେ ଆପ୍ଲିକେସନ ଏଠି ରହିଛି। ମୁଁ ଏଇଟାକୁ ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ଆଉ ଏଇଟା ଏମିତି ଓପେନ୍ ହେଇଯିବ। ଏମିତି ଓପେନ୍ ହେଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଏଠି ଆକ୍ସେପ୍ଟ ଅଛି, ଆକ୍ସେପ୍ଟରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କଲି। ପୁଣି ଥରେ ଆକ୍ସେପ୍ଟ ଅଛି, ପୁଣି ଥରେ ଆପଣମାନେ ଆକ୍ସେପ୍ଟରେ ଏଠି କ୍ଲିକ୍ କରିଦେବେ। ତ ଏମିତି ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଚେଞ୍ଜ ଡିଫଲ୍ଟ ଆପ୍ସ ବୋଲି ଅଛି। ତ ଆପଣମାନେ ଏଠି ସିଧା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ସେଇ ଆପ୍ଲିକେସନକୁ ଏମିତି ଆପଣମାନେ କ'ଣ କରିଦେବେ ଆଉ ସେଟ୍ କରିଦେବେ। ସେଟ୍ କଲା ପରେ ଏଠି ତଳେ ସେଟ୍ ଆଜ୍ ଡିଫଲ୍ଟ ଅଛି, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ନେକ୍ସଟ ଦେଖିବାକୁ ମିଳିବ। ନେକ୍ସଟରେ ଆପଣମାନେ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ପେଜ୍ ଆପଣଙ୍କର ପଳାଇ ଆସିବ। ଏମିତି ପେଜ୍ ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଆଉ ସେଇ ସେଟିଂସ୍ କରିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଏଠି କ'ଣ କରିବେ ନା, ଏଠି ଡାଇଲର ସ୍କ୍ରିନ୍ ବୋଲି ଅଛି। ଏଇ ଡାଇଲର ସ୍କ୍ରିନ୍ରେ ଆମେ କ'ଣ କରିବା? କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ କିଛି ସମୟ ଆମେ ଏଇଟା କ'ଣ କରିବା, ଏଇଟାକୁ ମୁଁ ଏଇ ପପ୍ ଅପ୍ଟାକୁ ମୁଁ ଇଏ କରିଦେଉଛି। ତାପରେ ଏମିତି ପେଜ୍ ଆସିଯିବ। ଏମିତି ପେଜ୍ ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଏଠି ଆପଣମାନଙ୍କୁ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ। ତଳେ ବ୍ୟାକଗ୍ରାଉଣ୍ଡ ବୋଲି ଅଛି। ଏଇ ବ୍ୟାକଗ୍ରାଉଣ୍ଡରେ ଆପଣମାନେ କ'ଣ କରିବେ? ଏଠି ବ୍ୟାକଗ୍ରାଉଣ୍ଡରେ ଏଠି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ ପିକ୍ ଇମେଜ୍ ଅଛି। ଏଇ ଯୋଉ ପିକ୍ ଇମେଜରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଗ୍ୟାଲେରୀକୁ ନେଇଯିବ ସେ। ଗ୍ୟାଲେରୀ ଓପେନ୍ ହେଲା ପରେ ଏଠି ଚାଲନ୍ତୁ, ମୁଁ ଗୋଟେ ଫଟୋକୁ ସେଟ୍ କରିଦେଉଛି। ତ ଦେଖନ୍ତୁ, ଏଇ ଫଟୋଟା ମୁଁ ଏଠି କ'ଣ କଲି ଆଉ ସେଟ୍ କରିଦେଲି। ସେଟ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତଳେ କ୍ରପ୍ ଆଣ୍ଡ ଆପ୍ଲାଏ ଅଛି। କ୍ରପ୍ ଆଣ୍ଡ ଆପ୍ଲାଏରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଟା ଏମିତି ଆପଣଙ୍କର ଯଦି ଆସିବ, ଏଇଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଆଉ କ'ଣ ହେଲା ନା, ଏଠି ପୁରା ଫଟୋଟା ସେଟ୍ ହେଇଗଲା। କିନ୍ତୁ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆଉ ବ୍ୟାକଗ୍ରାଉଣ୍ଡରୁ ଆମେ କ'ଣ କରିବା? ଏବେ ବ୍ୟାକଗ୍ରାଉଣ୍ଡରୁ ମୁଁ ଏଟାକୁ ହଟେଇ ଦେଉଛି। ହଟେଇ ଦେଲା ପରେ ପୁଣି ଥରେ ସେ ଆପ୍ଲିକେସନକୁ ମୁଁ ଏଠି ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଫୋନ୍ କଣ୍ଟାକ୍ଟ ଲିଷ୍ଟରେ ଆଉ ଫଟୋଟା ସେଟ୍ ହେଇଗଲା। ଯେମିତି ମୁଁ ସେଟ୍ କଲି, ଆପଣମାନେ ମଧ୍ୟ ଠିକ୍ ଏମିତି ସେଟିଂସ୍ କରିଦେବେ ଆଉ ଆପଣମାନେ ବି ଆଉ ଫଟୋଟା ଲଗାଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସେଇ ଆପ୍ଲିକେସନଟା କୋଉଟା ଆପଣମାନଙ୍କୁ କହିଦେଉଛି। ତ ପ୍ଲେ ଷ୍ଟୋରକୁ ଆପଣମାନେ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ ତଳେ ସର୍ଚ୍ଚ କରିବେ। ତାପରେ ଏଠି ଆପଣମାନେ ଏଠି ଉପରେ ଦେଖନ୍ତୁ, ଏଠି ସର୍ଚ୍ଚ ଯୋଉଟା ଅଛି, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ମାଇ ଫଟୋ ଫୋନ୍ ଡାଇଲର ବୋଲି ଆପଣମାନେ ଲେଖିଦେବେ। ଲେଖିଦେଲା ପରେ ଏଠି ପଳେଇ ଆସିଲା। ଏଠି ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଆଉ ଏଇ ଆପ୍ଲିକେସନକୁ ଆପଣମାନେ ବି ଡାଉନଲୋଡ୍ କରିନେବେ ଆଉ ଇନଷ୍ଟଲ୍ କରିନେବେ। ତ ଏହି ଆପ୍ଲିକେସନରେ ହିଁ ଆଉ ଫୋନ୍ କଣ୍ଟାକ୍ଟରେ ମଧ୍ୟ ଆଉ ଫୋନ୍ ଡାଇଲରରେ ମଧ୍ୟ ଆଉ ଫଟୋଟା ଲଗାଇ ହେବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bye bye, take care, thank you.